ବଲାଙ୍ଗୀର ପୋଲିସର ବଡ଼ ସଫଳତା। Town police case number 813 US 21C/29 NDPS ଆକ୍ଟରେ ମାମଲା ରୁଜୁ କରି 1200 ନମ୍ବର ଅଫ୍ ଇନ୍ ସିରେକ୍ସ କଫ ସିରପ୍, ଯାହା ଆନୁମାନିକ 120 ଲିଟର, ଗୋଟିଏ OD 03 AB 1790 Bolero Max pickup ଗାଡ଼ି, ନଗଦ 1,72,500 ଟଙ୍କା, ୫ଟି ଫୋନ୍ ସହ ତିନି ଜଣଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଏମାନେ ବଲାଙ୍ଗୀର ସହରର ହୋଇଥିବା ବେଳେ ଜବତ କଫ୍ ସିରପ୍ର ଆନୁମାନିକ ମୂଲ୍ୟ ପାଖାପାଖି 4 ଲକ୍ଷ ହେବା ନେଇ ସବିଶେଷ ସୂଚନା ଦେଇଛନ୍ତି ଏସ୍ଡିପିଓ ପ୍ରଦୀପ କୁମାର ସାହୁ।
ଆଜି ମର୍ଣ୍ଣିଂ ସେସନରେ ଫାଷ୍ଟ ହାଫ୍ରେ ଆମର ଟାଉନ ଥାନାର ପେଟ୍ରୋଲିଂ ଟିମ୍, ସେଥିରେ ଆମର ସୁଚିସ୍ମିତା ଜେନା ଆଉ ଟାଉନ ଥାନାର ଅଲଗା ଷ୍ଟାଫ୍ ମାନେ ପେଟ୍ରୋଲିଂ କରିବା ବେଳେ ଗୋଟେ ଇନଫର୍ମେସନ୍ ଆସିଲା କି କଫ ସିରପ ଟ୍ରାଞ୍ଜାକ୍ସନ୍ ହେଉଛି। ଏଇଟା ଖବରଟା ପାଇଲାରୁ ସେମାନେ ଆଇଆଇସିଙ୍କୁ ଦେଲେ ଇଣ୍ଟିମେସନ୍ ଏବଂ ଆଇଆଇସି ଇଣ୍ଟିମେସନ୍ ଦେଲା ପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆମେ ତାଙ୍କୁ କହିଲୁ କି ଯାଆନ୍ତୁ ସେ ଜାଗାରେ ଚେକ୍ କରିବା ପାଇଁ। ତାଙ୍କୁ ପଠା ହେଲା ଆଉ ଗୋଟେ ଟିମ୍ କରିକିରି। ସେ ଟିମ୍ ଚେକ୍ କଲେ, ଆମର ଚେକ୍ ଗେଟ୍ ପଡ଼ା ବାଇପାସ୍ ରୋଡ ପାଖାପାଖି ସେମାନେ ଯୋଉ ସ୍ପେସିଫିକେସନ ଆମ ପାଖରେ ଇନଫର୍ମେସନ ଥିଲା କି ଗୋଟେ ବୋଲେରୋ ଗାଡ଼ିରେ କଫ ସିରପ, ୱିନସିରେକ୍ସ କଫ ସିରପ ଯାଉଛି ବୋଲି ଗୋଟେ ଖବର ଥିଲା। ତ ସେଇଟା ଯାଇକିରି ଚେକ୍ କରିଥିଲେ। ଚେକ୍ କଲା ବେଳକୁ ସେ ଗାଡ଼ି ବି ମିଳିଥିଲା। ସେ ଗାଡ଼ିରେ ପ୍ରାୟ କେତେ 10 କାର୍ଟୁନ କଫ ସିରପ ଥିଲା ଆଉ ୱିନସିରେକ୍ସର କଫ ସିରପ ଥିଲା ୱିଥ୍ କୋଡେନ୍ ମିକ୍ସଡ କଫ ସିରପ ଥିଲା। ତାକୁ ଯେତେବେଳେ ସେ ସଂକ୍ରାନ୍ତରେ କାଗଜପତ୍ର ମଗା ହେଇଥିଲା, ସେ ଦେଇପାରିନଥିଲେ। ଇଲିଗାଲ ଟ୍ରେଡ୍ ଥିଲା। ସେଥିରେ ତିନି ଜଣ ଆକ୍ୟୁଜ ସେଟାକୁ କରୁଥିଲେ। ସେ ସ୍ପଟରେ ସେମାନେ ଥିଲେ, ତାଙ୍କୁ ଧରା ହେଇଛି ସେ ସ୍ପଟରୁ। ସେ ତିନି ଜଣ ହେଲେ ବାବଲୁ ବେହେରା, ସ୍ୱାଧୀନ ଅଦାବରିଆ ଆଣ୍ଡ ଶଶିକାନ୍ତ ସୁନା। ଏଥିରେ ବାବଲୁ ବେହେରା ଯିଏ ଅଛନ୍ତି, ତାଙ୍କର ପୁରୁଣା କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛନ୍ତି। ସେ ଏଇ ଯୋଉ ଟ୍ରାଞ୍ଜାକ୍ସନରେ ମାଷ୍ଟର ମାଇଣ୍ଡ ଥିଲେ। ସିଏ ଏଗୁଡ଼ାକ ସବୁ ବରଗଡ଼ ଆଣ୍ଡ କଟକ ପଟରୁ ଆଣିକିରି ଏଇ ଆମ ବଲାଙ୍ଗୀର, ଲୁଇସିଙ୍ଗା, ଗାଇସିଲେଟ, ବିଜେପୁର, ପଦମପୁର ଏଇ ଏରିଆରେ ସେ ନେଇକିରି ହୋଲସେଲ ହିସାବରେ ନେଇକିରି ଡ୍ରଗ୍ସ ପେଡଲର ମାନଙ୍କୁ ସେ ଦଉଥିଲେ। ମାନେ ଲମ୍ପସମରେ ଆଣୁଥିଲେ ଏବଂ ଏଇ ପର୍ଟିକୁଲାର ସ୍ପେସିଫିକ ଏଇ ଏରିଆ ମାନଙ୍କରେ ଦଉଥିଲେ। ତ ସେଗୁଡ଼ାକ ସିଜ୍ କରାହେଇଛି। ତାଙ୍କ ପାଖରୁ ମଧ୍ୟ ଏଇ ଯୋଉ ଟ୍ରାଞ୍ଜାକ୍ସନ ପାଇଁ ତାଙ୍କର ପାଖରୁ ଆମେ ସେ ଘଟଣାସ୍ଥଳରୁ 1,72,000 ଟଙ୍କା ମଧ୍ୟ ତାଙ୍କଠୁ ସିଜ୍ ହେଇଛି। ସେଥିରେ ତା ସାଙ୍ଗରେ ଗୋଟେ ବୋଲେରୋ ପିକଅପ୍ ଗାଡ଼ି ଆଉ ମୋବାଇଲ ଫୋନ୍ 5ଟା, ଏଇସବୁ ମଧ୍ୟ ଏଇ ଯୋଉ ଟ୍ରାଞ୍ଜାକ୍ସନରେ ସିଜ୍ ହେଇଛି ଏବଂ ସେମାନେ ଆଜି ଆରେଷ୍ଟ ହେଇଛନ୍ତି ଏବଂ ତାଙ୍କୁ କୋର୍ଟରେ ପୁଟଅପ୍ କରାଯିବ।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।